ବିଭିନ୍ନ ଅଞ୍ଚଳରେ ବିଶ୍ୱକର୍ମା ପୂଜା ପାଳିତ। ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଶ୍ୱକର୍ମା ପୂଜା କୋଭିଡ କଟକଣାରେ ପାଳିତ ହୋଇଯାଇଛି। ସେହିପରି ଅନୁରୂପ ଭାବେ ଗଣିଆ ବ୍ଲକର ବିଭିନ୍ନ ଅଞ୍ଚଳରେ ଅନେକ ସ୍ଥାନରେ ବିଶ୍ୱକର୍ମା ପୂଜା ପାଳିତ ହୋଇଛି। ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତିରେ ମର୍ତ୍ତ୍ୟରେ ଆବିର୍ଭୂତ ହୋଇଥିଲେ ଦେବଶିଳ୍ପୀ ବିଶ୍ୱକର୍ମା। ଏହି ଦିନକୁ ସ୍ମରଣ କରିବାକୁ ଯାଇ ବିଶ୍ୱକର୍ମା ପୂଜା ପାଳିତ ହୋଇଥାଏ। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳ ଦେବତା ବୋଲି ମନାଯାଇଥିବା ବେଳେ ଆଜି ଦେବଶିଳ୍ପୀ ବିଶ୍ୱକର୍ମା ପୂଜାକୁ ନେଇ ଓଡ଼ିଶାର ପୁରପଲ୍ଲୀରେ ଚଳଚଞ୍ଚଳରେ ବିଶ୍ୱକର୍ମା ପୂଜା ପାଳିତ ହୋଇପଡ଼ିଛି। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟରେ କୋଭିଡ କଟକଣା ଥିବାରୁ ଗଣିଆ ବ୍ଲକ ଅନ୍ତର୍ଗତ ଧୁଆମଡ଼ା ଗ୍ରାମର ପୂଜା କମିଟି ତରଫରୁ ବିଶ୍ୱକର୍ମା ପୂଜା ପାଳିତ ହେଉଥିବା ବେଳେ କଳାକାରମାନଙ୍କ ଦ୍ୱାରା ଲବକୁଶ ଜନ୍ମ ନାଟକ ପରିବେଷଣ କରି ଲୋକମାନଙ୍କ ମନ ମୋହୁଥିବାର ଦେଖିବାକୁ ମିଳିଛି। ସେହିପରି ଗଣିଆ ମୋଟର କର୍ମଚାରୀ ସଂଘର ସଭାପତି ପବିତ୍ର ସାହୁ ଓ ସମ୍ପାଦକ ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ପୂଜା ପାଳିତ ହୋଇଥିବା ବେଳେ ସୁବର୍ଣ୍ଣପୁରଠାରେ ଥିବା ଶୁଭମ ଶିଳ୍ପ ପ୍ରତିଷ୍ଠାନ, ବିଦ୍ୟୁତ ବିଭାଗ, ଜଳଯୋଗାଣ ବିଭାଗ, ଆଲୁମିନିୟମ ଇଣ୍ଡଷ୍ଟ୍ରି ଓ ବିଭିନ୍ନ ଗ୍ୟାରେଜ ସମେତ ଅନେକ ସ୍ଥାନମାନଙ୍କରେ ବିଶ୍ୱକର୍ମାଙ୍କ ପୂଜା ନିଡ଼ାମ୍ବର ଭାବେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଯେଉଁଥିରେ କି କାରିଗର ବିଶ୍ୱକର୍ମା ପ୍ରଜାପତି ବ୍ରହ୍ମାଙ୍କ ନାଭି କମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜନ୍ମ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସେ ସୃଷ୍ଟି ସର୍ଜନା କରିଥିଲେ। ସେ ସକଳ ଶିଳ୍ପକଳାର ଜନକ। ସେଥିପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ସ୍ୱର୍ଗର ଅମରାବତୀ ତାଙ୍କ ନିର୍ମାଣର ଶ୍ରେଷ୍ଠ ନିଦର୍ଶନ। ତେବେ ଦେବତାମାନଙ୍କର ସମସ୍ତ ଶାସ୍ତ୍ର, ବିମାନ ଆଦି ଏହାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେଥିପାଇଁ ଆଜି ଦିନରେ ବଢ଼େଇ, ନିର୍ମାତା ଓ କାରିଗରମାନେ ନିଜ ନିଜ ଘରେ ବିଶ୍ୱକର୍ମାଙ୍କୁ ଏ ଅବସରରେ ପୂଜା କରିଥାନ୍ତି। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.